ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଣିଷ ଶରୀରର ରୋଗ ନିରୂପଣ ପାଇଁ କଟକ ଯୋବ୍ରା ରୋଡସ୍ଥିତ କାନନ ଭବନଠାରେ ଉଦ୍ଘାଟିତ ହୋଇଯାଇଛି ଏକ ଘରୋଇ ରୋଗ ନିରୂପଣ କେନ୍ଦ୍ର। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସିନର୍ଜି କଲେଜର ଅଧ୍ୟକ୍ଷ ବିନୋଦ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କେନ୍ଦ୍ରଟିକୁ ଉଦ୍ଘାଟନ କରିଛନ୍ତି।
ଗୋଟେ ଖୋଲିଛୁ, ଯେଉଁଥିରେ କି ଗୋଟେ ଛାତରେ ସବୁ ଜିନିଷ ମିଳିପାରିବ: CT, MRI, ultrasound, pathology, everything. Beside ସେ ତାକୁ ଛାଡ଼ିକି ଆହୁରି ବହୁତ ଜିନିଷ ଅଛି, ଯେଉଁଟାକି ଆମ ରେଡ଼ିଓଲୋଜିରେ ଇଣ୍ଟରଭେନସନ୍ ରେଡ଼ିଓଲୋଜି ଗୋଟେ, ସେଇ ଇଣ୍ଟରଭେନସନ୍ ରେଡ଼ିଓଲୋଜି ବି ଆମର ଏଠି ଆଉଟଡୋର୍ ବେସିସ୍ରେ ଅଛି। ଲାଇକ୍ ଏ ଯେଉଁ ଭେନସ୍, ଏ ଯେଉଁ varicose vein, nerve block, pain management, ଆଉ ଇଏ ବାୟୋପ୍ସି, FNAC, ଆଉ ଇଏ ଡିସ୍କ ପ୍ରୋଲାପ୍ସ ମ୍ୟାନେଜମେଣ୍ଟ, ସବୁ ଜିନିଷ ଯେମିତି ଗୋଟେ ଛାତରେ ହେଇପାରିବ ଏବଂ ଆଉଟଡୋର୍ ବେସିସ୍ରେ ଆସିବ, ଲୋକ କରିଦେଇକି ପଳେଇଯିବ।
ତିନି ଜଣଙ୍କ ପ୍ରଫେସନାଲ ଲୋକ ରେଡ଼ିଓଲୋଜି। ତେଣୁ ତିନି ଜଣଙ୍କୁ ସ୍ୱାଗତ ଯେ ସେମାନେ କଟକରେ ଚୁଜ୍ କଲେ ଏବଂ କଟକରେ ଏ ସେଣ୍ଟର ଖୋଲିଲେ। Cuttack is the health capital of Odisha. Cuttack ହେଉଛି not only Odisha, Bengal ଏବଂ ଅଦର ଜାଗାରୁ ଲୋକ ମଧ୍ୟ ଆସୁଛନ୍ତି। ତେଣୁ ଯେହେତୁ ଏଇଟା କଟକ ହେଲ୍ଥ କ୍ୟାପିଟାଲ ଏବଂ କଟକ ହେଉଛି ଫେମସ୍ ଫର୍ ମାସ୍କ ପାଇଁ କଟକଟା, ତେଣୁ ଡେଫିନେଟଲି ଯେହେତୁ ତିନି ଜଣଙ୍କ ବହୁତ ଏକ୍ସପିରିଏନ୍ସ ଏବଂ ଭଲ ଲୋକ, ତେଣୁ ଡେଫିନେଟଲି ଏଠି ସବୁ ଲୋକ ୟାର ଉପଭୋଗ କରିବେ। ଏବଂ କଟକବାସୀଙ୍କ ପାଇଁ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ କଟକରେ ଆଉ ଗୋଟେ ସୁବିଧା, ମଲ୍ଟି ସ୍ପେଶାଲିଷ୍ଟ ସୁବିଧା ମିଳିଲା।
ଦୁଇ ଜଣ ଅଭିଜ୍ଞ ରେଡ଼ିଓଲୋଜିଷ୍ଟ ନେଇକି ଇଏ ଆରମ୍ଭ ହେଇଛି ଏବଂ ପୂର୍ବରୁ ମଧ୍ୟ ତାଙ୍କର ଅନୁଷ୍ଠାନ ଚାଲୁଥିଲା। ଇଏ ଅଣ୍ଡର ୱାନ୍ ଅମ୍ବ୍ରେଲା, ଗୋଟେ ଛାତ ତଳେ ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ଇକ୍ୱିପମେଣ୍ଟସ୍ ରଖିକି ସବୁ ପ୍ରକାର ଚିକିତ୍ସାର ସୁବିଧା କରିଛନ୍ତି ଏବଂ ମେଡ଼ିକାଲ ପାଖରେ ଅଛି, ଗୁଡ଼ାଏ ପାର୍କିଂ ସ୍ପେସ୍ ଏଠି ମଧ୍ୟ ଅଛି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଆମେ ଭାବୁଛୁ ଯେ ସାଧାରଣ ଲୋକଙ୍କୁ ଚିକିତ୍ସାରେ ଯେଉଁ କ୍ୟୁ ଲାଗୁଥିଲା, ମିଳୁନଥିଲା ନମ୍ବର ତାଙ୍କୁ କରିବା ପାଇଁ, ଇଏ ଗୋଟେ ଆଡ଼ିସନାଲ୍ ହେଇଗଲା ପରେ ନିଶ୍ଚିତ ରୂପେ ଏହାର ସୁଯୋଗ ସେମାନେ ନେବେ। ଏବଂ ଆମେ ଆଶା କରୁଛୁ ଯେ କଟକ ସହରବାସୀ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଏବଂ ଖାସ କରି ଇଭିନ୍ ଇଷ୍ଟର୍ଣ୍ଣ ଇଣ୍ଡିଆରୁ ମଧ୍ୟ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ବି ବହୁତ ପେସେଣ୍ଟ ଆସୁଛନ୍ତି ଆଚାର୍ଯ୍ୟ ହରିହରକୁ ଏବଂ SCB medical କଲେଜକୁ, ସେମାନେ ମଧ୍ୟ ତାର ବେନିଫିଟ୍ ପାଇବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।